ଯାଇ ତୋ ଇଜ୍ଜତ ନେଇ ମୁଁ ଖେଳ ଖେଳିବି। ଆଜା ଭଲେ ଭଲେ ମତେ ଧରା ଦେ।
ସେଇଟା କରୁଛି ନହେଲେ
ପାଟି କରିବ, ସିଲେଇବ, ସିଲେଇ କରିବ। ଦେଖ, ଗୋଟାଏ ଅମଣିଷ ଆସିବ, ପଇସା ଦଉଛି, ପାଟି ଚିଲ୍ଲା ହେଲେ ସାଜବ। ଏ ମାଇକେଲ ରାସ୍ତାରେ ଚାଲିଲେ ସଦର ରାସ୍ତାଟା ପୁରା ସୁନସାନ ହେଇଯାଏ। ପିଲା ଥରେ ଥରେ ପାଖରେ ଶୋଇପାରିବୁ ନା। ସଜ ହେଇଗଲା ମାଇକେଲ ଆସିବ। ଏ ମାଇକେଲ ନ ଶୋଇଲେ ଛୋଟ ଛୋଟ ଛୁଆମାନେ ପାଖରେ ମୂଷା ଯାଆନ୍ତି। ଭଲେ ଭଲେ ମତେ ଧରା ଦେ ମୋ ପାଖକୁ।
କିନ୍ତୁ ଦୋଷ କର ମତେ ବର୍ବାଦ କରିଦେବ।
ଦୋଷଟା ତୋରି ନୁହଁ, ଦୋଷଟା ହଉଛି ତୋ ବାପା ଆଉ ତୋ ଭାଇର। ତୋ ବାପା ମୋ ବାପା ମାକୁ ମାରିଦେଇଛି, ଆଉ ତୋ ଭାଇ ତୋ ଗଞ୍ଜେଇ ବିଜନେସରେ କଣ୍ଟା ସରିଛି। ଶଳା ଚିତ୍ରକୋଣ୍ଡାଠାରୁ ଭୁବନେଶ୍ୱର ଯାଏ ମୋ ପିଛା ଛାଡ଼ିଦେଇ। ତୋ ଭାଇ ପାଇଁ ମୋ ଧନ୍ଦା ଆଜି ମାନ୍ଦା ହେଇଯାଇଛି। ତୋରି ଭଳି କଳଙ୍କ କଳା ଟିକା ଭଳି ମୁଁ ତତେ ବର୍ବାଦ କରିବାକୁ ଚାହେଁ।
ତୁମ ସର୍ବନାଶ କରନି। ମୁଁ ତୁମକୁ ହାତ ଯୋଡ଼ି ନେଉନାହାନ୍ତି, ଦୟାକରି ମତେ ଛାଡ଼ିଦିଅ, ମୁଁ ଏଠାରୁ ଯିବି।
ଘରକୁ ରହ, ମାଇକେଲର ଡାକ ବଙ୍ଗଳା ଖୋଜିବୁ। ଏ ମାଇକେଲର ଡାକ ବଙ୍ଗଳା ହଉଛି ଗୋଟାଏ ଭୂତର କୋଠି। ବେଳ ପଡ଼ିଗଲେ ବେବିନା ବାହାନା, ବେବିନା କହେ, ଏ ମାଇକେଲ, ତୁ ଯାହା କରୁଛୁ କର, ହେଲେ ମୋରି ଦରକାର ଝିଅ ଆଉ ତୋରି ଦରକାର ରକ୍ତ। ଆଜି ପୁରା ଡାକ ବଙ୍ଗଳାକୁ ଯିବା, ଡାକ ବଙ୍ଗଳା ଯିବା, ବେବିନା ସହିତ କଥା ହବା। ଏ ମାଇକେଲର ଡାକ ବଙ୍ଗଳା ହଉଛି ଗୋଟାଏ ଭୂତର କୋଠି।
ହାୟ ବିଧାତା, ଏ ଗୀତ ମୋରେ ଲେଖିଅଛି କି ବିଧି, ଅଜାଣତେ ନିଜ ଭଉଣୀର ଇଜ୍ଜତ ନଉଛି ଭାଇ। ଗୋଟିଏ ଜନମ ତାଙ୍କର ଭିନ୍ନ ଭିନ୍ନ କିଛି ନାହିଁ। ଭାଇ ଭଉଣୀର ପବିତ୍ର ସମ୍ପର୍କ ଯିବ କି କଳଙ୍କ ହୋଇ, ଯିବ କି କଳଙ୍କ ହୋଇ। ଏତେ ବଡ଼ ପାପର ବୋଝକୁ ପାରିବ କିଏ ବା ସହି? ସାଗର କିଏ ମରିବ, ଦି ଫାଳ ହବ ମହି, ଦି ଫାଳ ହବ ମହି, ଦି ଫାଳ ହବ ମହି।
ଏଇ କିଏ ଦୁର୍ଗା? ଏ ସର୍କଲ ଗୋଟାଏ ବହି ନା ମଣିଷ ହେଇଗଲା? ଭଗବାନ! ଏ ମାଇକେଲ, ଏ ମାଇକେଲ, ପାଖି ଭାବରେ ହଜାର ହଜାର ଝିଅକୁ ଉଠେଇ ଆଣିଛି ସତ, ହେଲେ କାହିଁକି କେଜାଣି ମୁଁ ତତେ ଦେଖିଲା ପରେ, ତୋ ହାତକୁ ଧରିଲା ପରେ ମତେ ଏମିତି ଲାଗିଲା ତୋ ସହିତ ମୋର କିଛି ନା ସମ୍ପର୍କ ଅଛି, କଳାକାର ସମ୍ପର୍କ ଯୋଡ଼ି ଯାଇଛି। ମୋ ମନ କହେ ମୁଁ କିଛି ଭୁଲ କରିବାକୁ ଯାଉଛି। ନାଇଁ ନାଇଁ ନାଇଁ, ମୁଁ ତୋ ଇଜ୍ଜତ ନେଇ ଖେଳ ଖେଳି ପାରିବିନି, ପାରିବିନି ମୁଁ।
ଯଦି ମୁଁ ତମ ଭଉଣୀ ହେଇଥାନ୍ତି, ତମେ ଯଦି ମୋ ଭାଇ ହେଇଥାନ୍ତ, ତାହେଲେ କଣ ଏମିତି କହିଥାନ୍ତ?
ତୁ କଣ ଚୁପ୍ କର ତୁ। କାହିଁକି ତୋର ଗୋଟାଏ ପଦ କଥା ଏଇ ପଥର ହୃଦୟକୁ ତରଳେଇ ଦେଇ କାହିଁକି? କିଏ ତୁ? ତୋ ସହିତ ଆମର ସମ୍ପର୍କ କଣ? ଏଇ ବାପା ମା ଭାଇ ଭଉଣୀର ସମ୍ପର୍କର ମାନେ ପୁରା ମୁଁ ଜାଣିନି, ଆଉ ମୋ ଭଉଣୀ ଆସିବ କେଉଁଠୁ କହ?
କିନ୍ତୁ ନିଜକୁ ଥରେ ପଚାର, ତମେ ତ କୋଉ ମାର ପୁଅ ହେଇଥିବ, କୋଉ ବାପାର ରକ୍ତ ତୁମ ଦେହରେ ବହି ଯାଉଥିବ, କୋଉ ଭଉଣୀର ଭାଇ ଭାଇ ଡାକ ତୁମ କାନରେ ଶୁଭୁଥିବ।
ଭାଇ, ଗୋଟାଏ ପଦ ଭାଇ ଡାକ ଶୁଣିବା ପାଇଁ ଏ ମାଇକେଲ ପୁରା ପାଗଳ ହେଇଯାଏ। ଏଇ ସହର ସେଇ ସହର ତା ବାପା ମାକୁ ଖୋଜି ବୁଲେଇଲି, କୋଉଠୁ ପାଇଲି କହ? ପାଇନି। କେବେ ବି ମୋ ଭାଇ ଡାକ ଶୁଣିନି। ମୋ ଭାଇ ଡାକଟା ଶୁଣିବା ପୂର୍ବରୁ ତୋ ବାପାଟା ପରା ମୋ ବାପା ମାଙ୍କୁ ମାରି ଦେଇଛି। ଆଉ ଭାଇ ଡାକ ମୁଁ ଶୁଣିବି କେମିତି କହ? ନାଇଁ ନାଇଁ ରେ, ଏ ମାଇକେଲ ତା ଜୀବନ କେହି ବି ନାହାନ୍ତି। ଏ ମାଇକେଲ ତା ଜୀବନରେ ଏକା ହେଇଯାଇଛି। ଏ ମାଇକେଲ ନିହାତି ଏକା, ଏକା ହେଇଯାଇଛି ମୋ।
ତାହେଲେ ତୋର କଣ ଏ ଦୁନିଆରେ ବାପା ମା କେହି ନାହାନ୍ତି?
ନାଇଁ।
ତାହେଲେ ତୋର କଣ ଗୋଟେ ଜାରଜ?
ଯାହାର ବାପା ମା ଠିକଣା ନଥିବା ମଣିଷ, ଏ ମାଇକେଲ ତା ଗୋଟାଏ ଜାରଜ ଶୈତାନ ହୋଇଯାଇଛି। ଏ ମାଇକେଲକୁ ଦେଖିଲା ମାତ୍ରେ ସମସ୍ତେ ଭୟ କରନ୍ତି, ଗୋଟାଏ ଶୈତାନ। ଆମେ ତତେ ଏସବୁ କଥା କହି ଲାଭ କଣ ଅଛି କହ? ତୁ ତୁମର ଶତ୍ରୁର ଝିଅ, ତୋ ସହିତ ଶତ୍ରୁତାର ସମ୍ପର୍କ।
ଠିକ ଅଛି, ତମେ ସିନା ଗୋଟେ କ୍ରିମିନାଲ, କାହାର ଭାଇ ହେଇପାରିବନି, କିନ୍ତୁ ମୁଁ କଣ ତୁମର ଭଉଣୀ ହେଇପାରିବିନି?
ତୁ ମୋ ଶତ୍ରୁର ଝିଅ, କେବଳ ମୋରି ଦରକାର ତୋରି ବର୍ବାଦୀ।